ନୁଙ୍ଗୁଲୁର ତେଲ ଲଗେଇବା ସରିଲା। ନୁଙ୍ଗୁଲୁ କେତେ ଖୁସି, ନୁଙ୍ଗୁଲୁ, ନୁଙ୍ଗୁଲୁ କେତେ ଖୁସି ବାବୁନା। ଓ ଜୟ, ତେଲ ଲଗେଇବା ସରିଲା। ତାକୁ ଝିଅ ପିଲା ଭଳିଆ ବେଶ କରାହେଇଛି ବାବୁନାକୁ, ଝିଅ ପିଲା ଭଳିଆ ବେଶ। ଏଇ ଚୁନାଟାକୁ, ଏଇ ଧନଟାକୁ, ବାବୁନାଟା କେତେ ଖୁସି ହଉଛି ବାବୁନା। ଓ ଓ ନାଚ ହଉଛି, ନାଚ ହଉଛି। କେତେ କଥା କହୁଛ କି? କଣ କହୁଛ କି? କଣ କହୁଛ କି?
କେଜାଣି, ଏ ପଡିଶା ଘର ପିଲା ନୁହଁ ସେ କଣ?
ଆଉ କଣ କଥା ମାରିଛି କଣ?
ନାତିକି ତା ମା ପୁରା
ଆରେ, ତା ପଛପଟେ ଗଣ୍ଠିଟା ରଖିଛ କେମିତି?
ତା ମା ତା ମା ତାକୁ ସେ ବେଶୀ ଏଇ ଦୋକାନଟାକୁ ଆମେ ଦୋକାନଟାକୁ ଦିଖୁନ୍ଦା ଦବୁ, ସିଏ କଣ ଆମକୁ ଦିଖୁନ୍ଦା ଦବ?
ଅଣ୍ଟାରେ?
ଆମେ ତାକୁ ଦିଖୁନ୍ଦା ଦବୁ। ତମେ ଧରି ପାରୁନ ନା, ଘୁଷୁରିଲା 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 ଘୁଷୁରିଲା। କହନି କହନି କହନି। ହଁ, ଏବେ ତା ବାବା ପଢଉଛନ୍ତି ନା? ହଁ, 2 5 2 5 ଘୋଷଉଛନ୍ତି। ହଁ।
ଆଣେ ରିମୋଟ, ଆଣେ ରିମୋଟ, ଆଣେ ଯାଇକି ଆଣେ।
ପଟିରେ ଯାଇପାରୁନି।
ଅଠା ମାରିକିରି।
ପଟି ପଟି ଯାଇପାରୁନି। ମୀନା ବଜାର ଦେଖିବାକୁ ଯିବେ, ମୀନା ବଜାର।
ଆଣେ ରିମୋଟ ଆଣ।
ଆମର ଚୁଇଁଟା ମୀନା ବଜାର ଦେଖିବାକୁ ଯାଉଛି।
ଯା, ରିମୋଟ ଆଣ।
ହୁଁ। ଇଏ ପ୍ରତିଭାର ଜମା ଇଚ୍ଛା ନୁହଁ କଥା ହବାକୁ। ପ୍ରତିମା କିନ୍ତୁ ପ୍ରତିମାର ଟିକେ ମନ ନୁହଁ କି?
ଜଗିତା।
ପ୍ରତିଭା କଣ ତାଙ୍କ କଥାରେ କଣ ଦଉଛି କି ଉତ୍ତର?
ଓହୋ।
ପ୍ରତିଭା ଦଉନି, ପ୍ରତିମା।
ରିମୋଟଟା ପାଇଁ କେତେ ସଂଘର୍ଷ ଚାଲିଛି ତାର।
ହଁ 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 ହଁ।
ତଳେ ତାକୁ ପକେଇଲେ ସେ ପୁରା ଗୋଟିକିନା।
ହଁ ହଁ ପରା, ହଁ ହଁ।
ଆସେ ଆସେ ଆସେ, ନେ ନେ ନେ, ରିମୋଟ ନେ।
ଲେଖିଦଉଛି।
ସେଇ ରିମୋଟ ଆଗକୁ ଦେଇ ଦଉଛନ୍ତି, ସେଇ ହଁ।